ଖୁସି ଦେଖେ।
ତ ଚାଲନ୍ତୁ ନାନୀଙ୍କୁ ପଚାରିବା ତାଙ୍କୁ ଏବେ କ'ଣ କ'ଣ ଖାଇବାକୁ ଇଚ୍ଛା ହଉଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କୋଉ ବାର?
ମଙ୍ଗଳ।
ଆଜି ହେଉଛି ମଙ୍ଗଳବାର। ଆଉ ସକାଳୁ କି ମୁଁ ଟାଟୁ କରିବି, ଟାଟୁ କରିବି, ଯେଉଁମାନଙ୍କ ହାତରେ ଦେଖେ ଟିକେ ଇଚ୍ଛା ହୁଏ ମୁଁ ଟିକେ ଟାଟୁ କରନ୍ତିନି। ତ ଘରେ କିନ୍ତୁ ସବୁବେଳେ ମାମା ପାଟି କରନ୍ତି, ଟାଟୁ ଫାଟୁ ଗଲେ ଗଭର୍ଣ୍ଣମେଣ୍ଟ ଚାକିରି ମିଳେନି। ତ ବାହାଘର ପରେ ବି ମୋର ଇଚ୍ଛା ଥିଲା କରିବା ପାଇଁ, ମାନେ ମୁଁ ଭାବୁଥିଲି ବିଇଡି କରିବି।
ଆକ୍ଚୁଆଲି ଆମର ଆଜିର ପ୍ଲାନିଂ ଥିଲା କ'ଣ, ଆମେ ତିନି ଜଣ ଯାଇଥାନ୍ତୁ। ଭାଉଜ ଭାଇ ତ କରିଦେଇଛନ୍ତି ଟାଟୁ ଆଗରୁ।
କିନ୍ତୁ ଯେହେତୁ ଆମେ ତିନି ଜଣ ଗଲେ ଛୁଆ ବି ଦୁଇ ଜଣ ଯିବାକୁ ପଡ଼ିବ, ଆଉ ଛୁଆ ଦୁଇ ଜଣ ବହୁତ ହଇରାଣ କରିବେ, କରେଇ ଦେବେନି। ମାନେ ସିଏ ଟାଟୁ କରୁଥିବେ, ଛୁଆ ଦୁଇ ଜଣ ଏମିତି ହେଲେ ଡିଷ୍ଟର୍ବ ହେଇଯିବେ। ତ ସେଥିପାଇଁ ନାନୀ କହିଲେ ନା ମୁଁ ଯିବିନି, ଆଉ ଏତେ ସମୟ ଗଲେ ବି ସେଠି ରହିପାରିବିନି, କାରଣ ତା ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧା ହେବ ରେଷ୍ଟ ନ ନେଲେ। ତ ଆମେ ଦୁଇ ଜଣ ଯିବୁ।
ବଟ୍ ଟାଟୁ ଆଜି ଯୋଉଟା ହବ କେବଳ ଚୁଙ୍ଗୁଡ଼ିର ହବ, କାହିଁକିନା ମୋର ହବନି, କାହିଁକିନା ଆଜି ବହୁତ ଟାଇମ୍, ଟାଟୁ ତ ଏମିତିରେ ବହୁତ ଟାଇମ୍ ଲାଗେ।
କେତେ ସମୟ ଲାଗିବ କହିଲେ?
2-3 ଘଣ୍ଟା ଉପରେ ଲାଗିବ।
ତ 2-3 ଘଣ୍ଟା ଉପରେ ହେଲା ବେଳକୁ ଗୁନୁ କାନ୍ଦିବ। ତ ଯଦି ହବ ମୁଁ ପଳେଇ ଆସି, ମୋତେ ଛାଡ଼ି ଦେଇକି ସିଏ ଯିବେ, ନହେଲେ କରିବେ କି ଆଉ କେବେ କରିବେ, କ'ଣ ହବ ସେମିତି ଗଲେ ସେମିତି କିଛି ପ୍ଲାନିଂ ନାହିଁ, ଗଲେ ଜଣାପଡ଼ିବ।
କିନ୍ତୁ ଆଜି ଚୁଙ୍ଗୁଡ଼ିର ହବ।
କିନ୍ତୁ ଆଜି ମୋର ଫାଇନାଲି ହେଇଯିବ, ଆଉ ମୋର ବହୁତ ଦିନର ଆଶା ଗୋଟେ ପୂରଣ ହେଇଯିବ। ମୋର ଟାଟୁ କରିବାରେ ମାନେ ବହୁତ ବହୁତ ଦିନର ଇଚ୍ଛା ଥିଲା ମୁଁ ଟାଟୁ କରିବି, ଟାଟୁ କରିବି। ଆଉ ମାନେ 2 ଦିନ ହେଲାଣି ବହୁତ ଏକ୍ସାଇଟେଡ୍ ହେଇଥିଲି। ଆର ମଙ୍ଗଳବାର ଆକ୍ଚୁଆଲି ଆମେ ଯାଇଥାନ୍ତୁ, କିନ୍ତୁ ମୋ ହାତ ଯେହେତୁ ମୋଡ଼ି ହେଇଯାଇଥିଲା, ତ ସେଇ ହାତଟା ବହୁତ ଜୋରସେ ଦରଜ ହେଇଥିଲା, ତ ସେଥିପାଇଁ ମୁଁ ଯାଇନଥିଲୁ। ତ ଆଜି ଯିବୁ। ଆଜି ପୁରା ମଙ୍ଗଳବାର ନା ଆର ମଙ୍ଗଳବାର ଯାଇଥିଲା, ଆଜି ମଙ୍ଗଳବାର।
ତ ଆମେ ଯୋଉଠି ଯାଉଛୁ ବାଳଘାଟିରେ ମୋର ଗୋଟେ ସାଙ୍ଗ ଅଛି, ତା ନାଁ ପ୍ରୀତି। ସେ କଲାଣି 3-4 ବର୍ଷ ହେଲାଣି ଦୋକାନ କଲାଣି। ମୋତେ ସବୁବେଳେ କହେ ଆସିବା ପାଇଁ, ବଟ୍ ମୁଁ କେବେ ଯାଇପାରେନି।
କିନ୍ତୁ ଭାଇ ତାଙ୍କର ବି ଯାଇକି ହିଁ କରିଥିଲେ।
ତ ମୋର ସାଙ୍ଗ ସିଏ, ମୋ କ୍ଲାସମେଟ୍। ତ ଚାଲନ୍ତୁ ଯିବା, ତାକୁ ଦେଖା ହେବ ତା ସାଙ୍ଗରେ। ଆଉ ସେ ବହୁତ ବଢ଼ିଆ ଟାଟୁ ଆର୍ଟିଷ୍ଟ ହେଇଗଲାଣି। ଆମ ଏରିଆରେ ଯିଏ ବି ଟାଟୁ କରୁଛନ୍ତି ସବୁ ତାରି ପାଖରୁ ହିଁ କରୁଛନ୍ତି। ତ ଚାଲନ୍ତୁ ଯିବା, ତା ସାଙ୍ଗେ କଥା ହେବା। ଆଉ କେଉଁ ଲୋକେସନ୍ ଅଛି ମୁଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଯିବା ଫଟାଫଟ, ମୁଁ ଟିକେ ଖାଇଦେଉଛି, ଖାଇଦେଇ ବାହାରୁଛି।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୁଁ ଗୋଟେ ଆପଣଙ୍କୁ ଷ୍ଟୋରି ଟେଲିଂ ଆପ୍ ବିଷୟରେ ଜଣାଉଛି, ଯାହା ନାଁ ହେଲା ପ୍ରତିଲିପି ଆପ୍। ଏଥିରେ ଆପଣ ଷ୍ଟୋରି ପଢ଼ି ବି ପାରିବେ ଆଉ ଷ୍ଟୋରି ଲେଖିକି ପୋଷ୍ଟ ବି କରିପାରିବେ। ଏଇ ଆପ୍କୁ 3 କୋଟିରୁ ଅଧିକ ଲୋକ ୟୁଜ୍ କରୁଛନ୍ତି ଆଉ ଏଥିରେ 50 ଲକ୍ଷରୁ ଅଧିକ ଷ୍ଟୋରି ଅଛି। ଆପ୍ରେ 12ଟା ଡିଫରେଣ୍ଟ ଲାଙ୍ଗୁଏଜର, ଇଣ୍ଡିଆନ୍ ଲାଙ୍ଗୁଏଜର ଷ୍ଟୋରି ଅଛି ଏଥିରେ, ଯେମିତିକି ମରାଠୀ, ଇଂଲିଶ, ତେଲୁଗୁ, ତାମିଲ, ଓଡ଼ିଆ, ହିନ୍ଦୀ। ଏଥିରେ ଡିଫରେଣ୍ଟ ଟାଇପ୍ର ବି ଷ୍ଟୋରି ଅଛି, ଯେମିତିକି horror, romantic, comedy, etcetera etcetera. ମୋତେ ଭଲ ଲାଗେ ରୋମାଣ୍ଟିକ୍ ଆଉ ଫ୍ୟାମିଲି ରିଲେଟେଡ୍ ଷ୍ଟୋରି, କାରଣ ମୋତେ ଟିକେ ରୋମାଣ୍ଟିକ୍ ମାନେ ଲଭ୍ ଷ୍ଟୋରି ବେଶୀ ଭଲ ଲାଗେ ଦେଖିବା ପାଇଁ। ଏବେ କାହାଣୀ କେବଳ ଆପଣଙ୍କ ବହିରେ ନୁହେଁ, ଆପଣଙ୍କ ପକେଟରେ ମଧ୍ୟ କାହାଣୀ ଅଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ରୁ ଲିଙ୍କରୁ ପ୍ରତିଲିପି ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଷ୍ଟୋରିକୁ ଏନ୍ଜୟ କରନ୍ତୁ, ପୁରା ଫ୍ରି ଅଫ୍ କଷ୍ଟ।
4 ବର୍ଷ ହେଲାଣି କଲାଣି ସେ, ବଟ୍ ମୁଁ ଆସୁନଥିଲି। ତ ଫାଇନାଲ୍ ଆଜି ଆସିକି ପହଞ୍ଚିଗଲୁ। ମୋ ପାଇଁ ବି ନୁହଁ ଫାଷ୍ଟ ହେବ, ମୋ ୱାଇଫ୍ର ଫାଷ୍ଟ ହେବ। ଆଉ ଇଏ ହେଉଛି ମୋ ସାଙ୍ଗ, ମାନେ କଲେଜ ବେଳର ସାଙ୍ଗ, ମାନେ ଏମିତି ସାଙ୍ଗ ମାନେ କହି ହେଉନି, ପୁରା ଜିଗରି ଦୋସ୍ତ। ବଟ୍ ସମସ୍ତେ ବିଭିନ୍ନ ବିଭିନ୍ନ ପ୍ରଫେସନ୍ରେ ଅଛନ୍ତି। ତ ଚାଲନ୍ତୁ, ଇଏ ମୋର ସବୁଠାରୁ ଗୋଟେ ବେଷ୍ଟ ସାଙ୍ଗ। ଆମେ ମିଶିକି ଏମିତି ପାଠ ପଢ଼ୁ ସେତେବେଳେ ଡ୍ରଇଂ ଫ୍ରଇଂ କରିବା ଗୋଟେ କନଫିଡେନ୍ସ, ମାନେ କମ୍ପିଟିସନ୍ ଲାଗେ, କିଏ ଡ୍ରଇଂ କରିବ। ଆନନ୍ଦ, ଇଏ ମୁଁ, ମଜା ହୁଏ ଯେତେବେଳେ।
ଆନନ୍ଦ ଏଇଠି ଅଛି ନା ପଳେଇଛି?
ଆନନ୍ଦ ଅଛି ନା।
ରାଖିଦେଲା।
ତ ଚାଲନ୍ତୁ ମ୍ୟାଡ଼ାମଙ୍କର ପ୍ରୋସେସ୍ ଷ୍ଟାର୍ଟ କରିବା, ତାପରେ କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା।
ଅଫିସ ପଳେଇଛୁ?
କି ଟାଟୁ କରିଛି ପୁରା ବାପରେ।
ଦେଖିଲୁ।
କୁଆଡ଼େ ଦେହ ସାରା କରିଦେଇଛୁ କି ରେ?
ଭିଡ଼ିଓ କଲ୍ ତୋର ଆକ୍ସେପ୍ଟ ହଉଛି। ହ୍ୟାଲୋ।
ତ ଏଇଟା ହେଉଛି ମୋ ସାଙ୍ଗର ଟାଟୁ ସେଟଅପ୍।
ମୁନା ଆସିଥିଲା।
ଏଇଟା ହେଉଛି ଇଙ୍କ ମ୍ୟାନ୍।
ଟାଟୁ କରିବାକୁ।
ଏଇଟା ଗିଟାରଟା ଶୋ ପାଇଁ ନା ବଜେଇବା ପାଇଁ ବି ରଖିଛୁ?
ବଜେଇ ପାରିବେ ବାଜିବ।
ବଜେଇ ପାରିଲେ ବି ବାଜିବ। ତ ଚାଲନ୍ତୁ, ଏଇଟା ହେଉଛି ମୋ ସାଙ୍ଗର ବହୁତ ବଢ଼ିଆ ସେଟଅପ୍ କରିଛି। ଆଉ ଟାଟୁ ତ ନିଜେ କରିଛି, ମାନେ ପୁରା ଦେହ ସାରା ଟାଟୁ କରିଦେଇଛି ବୋଧେ।
ନା ନା, ମୋର କେବଳ ପିଠିଟା।
ପିଠିଟା ପୁରା।
ମୋବାଇଲ ଟାଟୁ ଦେଖିନୁ?
ଓହୋ, ମାନେ ଦୁଇଟା ପଙ୍ଖ ଟାଇପ୍ର। ରେଡ଼ି। ଆଉ ତ ଚାଲନ୍ତୁ, ମ୍ୟାଡ଼ାମଙ୍କ ଟାଟୁ ହେବ। ମ୍ୟାଡ଼ାମ ପୁରା ଖୁସି। ଓ କେତେ ଦିନ ପରେ ପିଲାଟା। ମ୍ୟାଡ଼ାମଙ୍କର ବର୍ତ୍ତମାନ ଷ୍ଟାର୍ଟ ହେଉଛି ଟାଟୁ। କେମିତି ଲାଗୁଛି କହ? ଏବେ ଭଲ ଲାଗୁଛି ଏ? ତାପରେ କହିବ।
5 ମିନିଟ୍ ଗଲା ପରେ ଜଣା ପଡ଼ିବ।
ହଁ।
ଜୋରେ କାଟିବ।
ତୁ ଦେଖ ଆଗ।
ହଁ।
ହଁ, କାଟୁ। ସ୍ୱାମୀ ନାଁ ତ ଲେଖୁଛୁ ନା କ'ଣ? ଆଉ କାହା ନାଁ ଦେଖିଲେ ସିନା କାଟିଥାନ୍ତା ନା।
ଆଉ ଟିକେ ଏମିତି ରଖିକି କହୁଥିଲୁ।
ପିଲାର ଷ୍ଟାର୍ଟ ହେଇଗଲା। ଏବେ ତାକୁ କିଛି ଜଣାପଡ଼ୁନି, ଆଉ ଜଷ୍ଟ 5 ମିନିଟ୍ ପରେ ଜଣାପଡ଼ିବ। ଟିକେ ୱେଟ୍ କରିବା, ଦେଖିବା କ'ଣ କେମିତି ଲାଗିବ। ଏ ଦେଖନ୍ତୁ, ପିଲାଟାର ମୁହଁଟା ଦେଖନ୍ତୁ, ଆଉ ଟିକେ ପରେ କେମିତି ଦେଖାଯିବ ଦେଖିବା।
ମୁଁ ଏକ୍ସପ୍ରେସନଟା କ୍ୟାଦ୍ କରିବି। ରହ, ସେ କରୁ ଆଗ। କାଟୁନି।
ଟିକେ ଟିକେ ତ କାଟିବ ନା।
ସହିଯାଉଛି। ହଉ। ତ ଯେଉଁଠି ବି ଟାଟୁ କରନ୍ତୁ, ଗୋଟେ ଜିନିଷ ମାର୍କ ରଖିବେ, ସବୁବେଳେ ନୂଆ ନିଡ଼ିଲ୍, ମାନେ ଛୁଞ୍ଚି ସବୁବେଳେ ନୂଆ ଚେଞ୍ଜ କରୁଥିବେ। ଆଉ ଯେତିକି ଜିନିଷ ଯେଉଁଥିରେ ବ୍ଲଡ଼ ବାଜିବ କି ଯେଉଁଥିରେ ଆପଣଙ୍କ ଟଚ୍ ହେଉଥିବ ବଡ଼ିରେ, ସେ ସବୁ ଜିନିଷ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଇନଫେକ୍ସନ୍ ହେବାର ଖତରା ଅଛି। ତ ଏଠି ଫୁଲି ରେକମେଣ୍ଡେଡ଼, ସବୁ ଜିନିଷ ନୂଆ ଚେଞ୍ଜ ହେଉଛି। ଚାଲନ୍ତୁ, ମ୍ୟାଡ଼ାମ୍ କହୁଛି ମୋତେ ଛୁଞ୍ଚି ପଡ଼ିଲା ଭଳିଆ ଲାଗୁଛି, ମାନେ ଇଞ୍ଜେକ୍ସନ୍ ନେଲା ଭଳିଆ, ବେଶୀ କାଟୁନି। ଆଗକୁ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ମ୍ୟାଡ଼ାମଙ୍କର ପାଖାପାଖି ସରିବା ଉପରେ ହେଲାଣି। କହୁଛି ଟାଟୁ ଦେଖେଇବନି, ଟାଟୁ ସସ୍ପେନ୍ସ ରହିଲା, କିନ୍ତୁ ଲୋକ ଜାଣିବା ଲୋକ ଜାଣିସାରିବେଣି। ହେଁ, ଆମର ପାଖାପାଖି ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟାରେ ପାଖାପାଖି 70% କାମ କମ୍ପ୍ଲିଟ୍ ହେବାକୁ ବସିଲାଣି। 70% ନା, ଆଉ ଅଧଘଣ୍ଟା ନହେଲେ 45 ମିନିଟ୍ ଲାଗିବ। ସେ ମୋତେ କହିଥିଲେ କି ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ଲାଗିବ, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ। ତ ଆମେ ସେତିକି ଟାଇମ୍ ନେଇକି ଆସିଛୁ, ଛୁଆଙ୍କୁ ଛାଡ଼ିକି ବି ଆସିଛୁ। ତ ଫଟାଫଟ କାମ ସାରିଦେବା।
ଛୁଆ ବି କାନ୍ଦିବାର ନାହିଁ।
ତୁ ରଖ, ବେକାର ଅଯଥା ମୁଣ୍ଡ ଖରାପ ନା। ତା ପକୁନା ଯଦି ପଇସା କଥା ମତେ
ଟିକେ।
ଆରେ, ଏଇ ଯୋଉ ପରଗୁରା ହଉଛି ଘୋରା ହଉନି ପକ୍ଷୀ ଗୁରା।
ଙ୍କର କମ୍ପ୍ଲିଟ୍ ହେଇଗଲା। ଦେଖ, କାଟିଲା। କହୁଛି ମୋତେ କାଟିଲା ଯେ ମୁଁ ସହିଗଲି, ତମେ ସହିପାରିବନି। ଚାଲନ୍ତୁ, ମ୍ୟାଡ଼ାମଙ୍କର କମ୍ପ୍ଲିଟ୍ ହେଇଗଲା। ମ୍ୟାଡ଼ାମ ପୁରା ଖୁସି। ଘରକୁ ଗଲେ ସେ ଦେଖିବ କେମିତି କ'ଣ ହେଇଛି ଆଉ ତା ଏକ୍ସପିରିଏନ୍ସଟା କେମିତି ଥିଲା, ସେ ଘରକୁ ଗଲେ କହିବ। ତ ଏଠି ଏବେ ବର୍ତ୍ତମାନ ଆମେ ଇନଷ୍ଟ୍ରକ୍ସନ୍ ନେବୁ କି କେମିତି କ'ଣ କେୟାର ନିଆହେବ, ତାପରେ ଶୁଣିକି ବାହାରିଯିବୁ। ତ ଆମର କାମ କମ୍ପ୍ଲିଟ୍ ହେଇଗଲା, ଆମେ ବାହାରିଲୁ। ଆଉ ଏଇଟା ଜଷ୍ଟ ବାଳକାଟିରେ। ଲୋକେସନଟା କ'ଣ ଆମର? ଦୁଲାଦେବୀ ମନ୍ଦିର ପୂର୍ବରୁ ନା?
ଭାରତ ଗ୍ୟାସ୍ ଷ୍ଟୋର ପାଖରେ।
ଭାରତୀ ଗ୍ୟାସ୍ ଷ୍ଟୋର ପାଖରେ ଷ୍ଟୋର। କିନ୍ତୁ ସେମିତି ଆସିହେବନି, କଣ୍ଟାକ୍ଟ ନମ୍ବର ଥ୍ରୁରେ କଲ୍ କରିକି ଆସିବା ପାଇଁ ପଡ଼ିବ। ମୁଁ ହ୍ୱାଟ୍ସଅପ୍ ନମ୍ବର ଦେଇଦେବି କି ମାନେ ଆପଣ ହ୍ୱାଟ୍ସଅପ୍ କରି ତା ସହିତ କଥା ହେଇକି ଆସିପାରିବେ। ତ ଚାଲନ୍ତୁ, ଟାଟୁଟା ତ ମୋତେ ବହୁତ ବଢ଼ିଆ ଲାଗୁଛି। ମୋ ଟାଟୁ ମୁଁ ଆସିଲେ ଆଉ ଗୋଟେ ଭଲସେ କରିବା। ଏବେ ଚାଲନ୍ତୁ ବାହାରି ଯିବା। ଆମର ଇଙ୍କମ୍ୟାନ୍। ତ ଚାଲନ୍ତୁ, କାମ ସାରିକି ପଳେଇ ଆସିଲୁ। ହେଲେ ମ୍ୟାଡ଼ାମ୍ ତ ଗୁପଚୁପ ନ ଖାଇଲେ ହେବନି। ଗୁପଚୁପ ଟିକେ ଖାଇକି ଯିବୁ। ଭାଉଜ, ଆମେ ଗୁପଚୁପ ପ୍ୟାକ୍ କରିଦେବୁ।
ଟାଟୁ କାମ ସରିଗଲା। ଏବେ ଟିକେ ପୁଣି ମୁଁ ବ୍ୟାଙ୍କ ଆସିଛି ପଇସା ଡିପୋଜିଟ୍ କରିବା ପାଇଁ। ଜଲ୍ଦି ଡିପୋଜିଟ୍ କରିନେବା, ଦହିବରା ନେବା, ତାପରେ ଘରକୁ ଯିବା। ଧନ କାଇଁ? ହେଲେ ଧନ କାହିଁକି? ବାବା ଅଛି ନାହାନ୍ତି, ବାବାକୁ ଭାଇ ନେଇଗଲା। ତୁ କାନ୍ଦୁଥିଲୁ? କେମିତି କାନ୍ଦିଲୁ? କୋଉଠି ହେଇଛି ଲୋ? ଏଇଠି ହେଇଛୁ, ଅଛୁ ଲଗେଇଛୁ। କେମିତି ହେଲା? ଚାଲନ୍ତୁ, ଆମ ଖାଇବା ପୁରା ରେଡି। ଦହିବରା, ଭାତ, ଡାଲି, କଲରା ଭଜା, ଆଳୁ ଭର୍ତ୍ତା, ଶାଗ ଭଜା ଆଉ ତରକାରୀ। ଯେ ଟାଟୁ କରି।
କହିଥିଲି।
ମାମା, କୁଆଡ଼େ ଆଇଛୁ? କଣ ଖାଇବୁ? କଣ ଖାଇବୁ ଧନ? କଣ ଖାଇବୁ? ଅଣ୍ଡା ଖାଇବୁ? ଅଣ୍ଡା ଭଲ ଲାଗୁଛି। ଆଉ ଡୁଗୁ, ତୁ କଣ ଖାଇବୁ? ଅଣ୍ଡା ଖାଇବୁ?
ଅଣ୍ଡା କହିପାରନି, ଅନ୍ନା ଅନ୍ନା।
ତ ଦି ଜଣ ଯାକ ଆସିଛନ୍ତି ଅଣ୍ଡା ଖାଇବାକୁ। ହେଇଛି ନା, ଆଳୁ ସିଝା ହେଇଛି, ଆଳୁରେ ଅଣ୍ଡା ପଡ଼ିକି ଆଉ କ'ଣ ପିଠଉ ଟାଇପ୍ର ହବ। ମାମା, ତମେ ଅଣ୍ଡା ଖାଇବ? ଚାଲନ୍ତୁ ରୋଷେଇ କରିବା। ଆଉ ରୋଷେଇରେ ଇଏ ଆଳୁ ବିନ୍ସ କଟା ହେଇକି ଥୋଇଛି, କାରଣ ବୋଉ କାଲି 6ଟା ବେଳକୁ ସ୍କୁଲ ଯିବେ। କହିଲେ ମୋ ପାଇଁ ରୁଟି ଭଜା କରିକି ଥୋଇଦିଅ, କାରଣ ଏତେ ସକାଳୁ ଜମା ବି କରିହେବନି ଉଠିକି। ଆଉ ଦୋସା ପାଇଁ ସେଠି ବୋଉଙ୍କ ପାଇଁ ଖାଲି ବିନା ପିଆଜ ରସୁଣ ରହୁଛି। ତ ଫୁଟଣ, ଶୁଖିଲା ଲଙ୍କା ଆଉ ଅଦା, ଆଉ କିଛି ବି ପଡ଼ିନି। ତାପରେ ଆମର ହବ ପିଆଜ ପକେଇକି, ପିଆଜ ଟିକେ ରସୁଣ ପକେଇକି କରିବୁ, କାରଣ ମଙ୍ଗଳବାର, ଖାଲି ଇଏରେ ଭଲ ଲାଗିବନି। ଆଉ ଟିକେ ବୋଟ ଚଟଣି ହେବ। ଏଥିରେ ପଡ଼ିଛି ବୋଟ, ନଡ଼ିଆ ଆଉ କିଛି ଧନିଆ ପତ୍ର ପକେଇ ନେବା। ତ ବୋଟ, ନଡ଼ିଆ, ଧନିଆ ପତ୍ର, ଟିକେ ଲୁଣ ପକେଇ ନେବା। ଆଉ ଦହି ତ ନାହିଁ, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ପକେଇବା ରସୁଣ।
ତ ଇଏ ଆମର ହେଇଗଲା ରେଡ଼ି। ବୋଉଙ୍କ ପାଇଁ ଟିକେ କାଟିଦେବା, ରସୁଣ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, ଆମର ବୁଟ ଚଟଣି ହେଇଗଲା। ବୁଟ ଚଟଣି ଆରଥରକ କ'ଣ ହେଇଥିଲା ନା, ଆମେ ଭଲସେ ଭାଜି ନଥିଲୁ ତାକୁ, ତ ସେଥିରେ କଞ୍ଚା କଞ୍ଚା ଲାଗୁଥିଲା, ଟିକେ ବି ଭଲ ଲାଗୁନଥିଲା। ଆଜି ଦହି ପଡ଼ିନି, ତଥାପି ବଢ଼ିଆ ଲାଗୁଛି, କାରଣ ବୁଟଟା ପୁରା ବଢ଼ିଆ ସେ ଭାଜି ଯାଇଛି। ବୁଟଟା ଭାଜିଲା ବେଳେ ଦେଖିବେ ପୁରା ସିମ୍ରେ ଭାଜିବେ, ଆଉ ସେଇଟା ଯେମିତି ପୁରା ମଡ଼ ମଡ଼ ଲାଗୁଥିବ, ସେମିତି ହେଲା ପରେ ଯାଇକି କରିବେ, ଦେଖି ବହୁତ ଟେଷ୍ଟ ଲାଗିବ। ଆଉ ଆଜି ବି ପୁରା ବଢ଼ିଆ ଲାଗୁଛି। ଦହି ନାହିଁ ଘରେ, ତଥାପି ଭଲ ଲାଗୁଛି। ଆଉ ବୋଉଙ୍କ ପାଇଁ ତ ବିନା ପିଆଜ ରସୁଣରେ ହେଇଗଲା। ସେପଟେ ଆମର ପିଆଜରେ ହେଉଛି। ଚାଲନ୍ତୁ କରିନେବା, ରୋଷେଇ ଘରେ କ୍ଲିନ୍ କରିଦେବା, ତାପରେ କଥା ହେବା।
କିଣା ଦୋସା ହୁଏ।
ହଁ, କିଣା ଦୋସା ଅଲଗା, ଘର ଦୋସା ନରମ ହବନି। ଆଉ କୁହ, କେମିତି ହେଇଛି? ଭଲ ଲାଗୁଛି ଟି? ସାଧାରେ ଆମେ ପିଆଜରେ ଅଲଗା କଲୁ ପଛରେ ବା। ସାଧାରେ ଭଲ ହେଇଛି ନା କିଛି ବନି, ଖାଲି ତ ଜିରା ଇଏ ଛୁଙ୍କ ହେଇଛି।
ତ ଆଜିର ଭିଡ଼ିଓଟା ଦେଖିଲେ, ଘରେ କିଛି ହେଇଛି ଆଉ ବାହାରେ ବି କିଛି ହେଇଛି। ତ ସମସ୍ତେ ପଚାରୁଥିବେ ମୁଁ ଏକା କ'ଣ ପାଇଁ ଟାଟୁ କଲି, ନାନୀ କ'ଣ ପାଇଁ କରିନାହାନ୍ତି, ଇଏ କ'ଣ ପାଇଁ କରିନାହାନ୍ତି। ତ ଆକ୍ଚୁଆଲି କ'ଣ ହେଇଛି ନା, ମୋର ଟାଟୁ କରିବାକୁ ପୁରା +2 ମାନେ କଲେଜ ଟାଇମ୍ରୁ ଇଚ୍ଛା ଥିଲା କି କେବେ ଟାଟୁ କରିବି, ଟାଟୁ କରିବି। ମ୍ୟାରେଜ୍ ପରେ ବି ମାନେ ଆଙ୍କୁ ବହୁତ ଥର କହିଲେଣି ଚାଲ ଯିବା, ହଁ ଆଜି ଯିବା, କାଲି ଯିବା, ଆଉ କିଛି ଦିନ ଯାଉ, ଏମିତି ହେଇ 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 3 ବର୍ଷ ପୁରା ନେଇଗଲେ। ତ କିନ୍ତୁ ଆଜି ଫାଇନାଲି ଟାଟୁ ଏମିତି କଲି। ତ ଏଇଠି ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଏକ୍ସାଇଟେଡ୍ ଥିଲି। ତ ଆଜି ଯେତେବେଳେ କରିଲି, ମୋତେ ମାନେ ଯିଏ ଟାଟୁ କରିଥିଲେ ସିଏ ବି ବାର ବାର ପଚାରିଲେ, କହିଲେ ଟିକେ ଟାଟୁ କରିଦିଅ, ତାପରେ ଏକାବେଳେ ତମ ମଜା ପଳେଇ ଆସିବ। ଇଏ ବି ସେଠି 50 ଥର ପଚାରିଥାନ୍ତେ, ତତେ କ'ଣ କାଟୁନି? ଆକ୍ଚୁଆଲି ମୋତେ କାଟୁଥିଲା, ଏମିତି ନାହିଁ କି କାଟୁ ନଥିଲା, କାଟୁଥିଲା, କିନ୍ତୁ ଯେହେତୁ କରିବାକୁ ମୋର ଇଚ୍ଛା ଥିଲା, ମୋତେ ଏତେ ବି କାଟୁ ନଥିଲା, ମାନେ ବହୁତ ଭଲ ଲାଗୁଥିଲା। ଆଉ କିଛି ଦିନ ଗଲେ ମାନେ ଆଜି ଏଠି ବି କରିଥାନ୍ତେ, କିନ୍ତୁ ସିଏ ମନା କଲେ, କହିଲେ କେୟାର ନେଇ ହେବନି, ଆଉ ଆ ପାଇଁ ଯାହାହେଲେ ସପ୍ତାହେ ଖଣ୍ଡେ ବହୁତ କେୟାର ନେବାକୁ ପଡ଼ିବ, ନହେଲେ ଇନଫେକ୍ସନ୍ ହେଇଯିବ। ତ ଏଠି ଲେଖିବି ଗୁନୁ ନା। ତ ସେଇଟା 15-20 ଦିନ ପରେ ଯିବି କରିବି, ଆଉ ନାନୀ ବି ଯିବେ ସେତିକି ବେଳେ, ଆମେ ଦି ଜଣ ମିଶିକି କରିବୁ।
ହଁ, କହିଥିଲି କରିବାକୁ। ମୁଁ ଟୋଟାଲି ସହିପାରିବିନି ସେ କଷ୍ଟ ବୋଲ।
ତ ଭାଇ ଆକ୍ଚୁଆଲି ଆଗରୁ କରିଥିଲେ, ଏବେ ମୁଁ କଲି, ତାପରେ ଇଏ କରିବେ କହୁଛନ୍ତି, ତ ଦେଖିବା ସେ କରୁଛନ୍ତି ନା ନାହିଁ। ତାପରେ କିନ୍ତୁ 15-20 ଦିନ ପରେ ବି ଯିବି, ମୁଁ କରିବି। ତ ସମସ୍ତେ ଭାବୁଥିବେ ମୁଁ ଏକା ପଳେଇଲି, ନାନୀ ଗଲେନି, ତ ସେଲ୍ଫି ସେମିତି କିଛି ନାହିଁ, ମାନେ ସିଏ କଷ୍ଟଟା ସହିପାରିବେନି, ସେଥିପାଇଁ ସିଏ ମନା କଲେ, ନା ମୁଁ କରିବିନି, ତୁ ଯା କରେ। ଆଉ ଯେହେତୁ ମୋର ଏଇଟା ଗୋଟେ ବହୁତ ଦିନର ଇଚ୍ଛା ଥିଲା, ତ ମୁଁ ଯାଇକି କରିଲି। ଆଉ କ'ଣ କୁହ?
ମୁଁ ଯଦି କରିବିନି ଟାଟୁ, ଖାଲି ଏମିତି ଗୋଟେ ଷ୍ଟିକର ମାରିଦେବି, ହେଇଗଲା।
ତ ଏଇଟା ଆକ୍ଚୁଆଲି କିଛି ସମୟ କଷ୍ଟ ହବ, କିନ୍ତୁ ଏଇଟା ଲାଇଫ ଟାଇମ୍ ପାଇଁ ରହିବ। ତ ଏମିତି ନାହିଁ କି ସମସ୍ତଙ୍କୁ ଟାଟୁ କରିବା ଭଲ ଲାଗେ, କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି, ଜଣ ଜଣଙ୍କର ସଉକ ବି ଥାଏ। ତ ମୁଁ ଆଜି ଯାଉ ଟାଟୁ କରିବାକୁ ଯୋଉଠିକି ଯାଇଥିଲି, ସିଏ ତ ମାନେ ପିଠିରେ କୋଉଠି ବି ତାଙ୍କର ଜାଗା ନାହିଁ, ଏତେ ଟାଟୁ କରିଦେଇଥିଲେ। ଜଣେ ଜଣେ ଅଛନ୍ତି ଦେହ ସାରା ବି କରିଦିଅନ୍ତି। ତ ଏତେ ତ ମୁଁ କରିପାରିବିନି, ଯେତିକି ଅଳ୍ପ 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 ସେତିକି ହିଁ କରିବି। ଆଉ କ'ଣ, ଆଉ ଏବେ ଦରଜ ଟିକେ ଅଛି। ତ ଗୁନୁ ଚୁନୁ ଆକୁ ଦେଖିକି କହୁଛନ୍ତି ଉ ହେଇଛି, ମାନେ ଖଣ୍ଡିଆ ହେଇଯାଇଛି, ମେଡିସିନ ଆଣିକି ଖାଲି କୁଆଡ଼େ ମେଡିସିନ ଅଛନ୍ତି ଆଣିକି ଦଉଛନ୍ତି, ନିଅ ଲଗେଇ ନେ ଲଗେଇବୁ।
ମେଡିସିନ।
ତ ସେମାନେ ଆକ୍ଚୁଆଲି ଛୁଆ ଅଛନ୍ତି, ତ ଜାଣିପାରୁନାହାନ୍ତି। ତ ଏଟା ଦରଜ ତ ଅଛି, ଟିକେ ଫୁଲିଛି, ଆଉ ଟିକେ ମାନେ 8-10 ଦିନ ପର୍ଯ୍ୟନ୍ତ ସାବୁନ ଫାବୁନ କିଛି ଲଗେଇବାକୁ ମନା କରିଛନ୍ତି, ମେଡିସିନ ଦେଇଛନ୍ତି। ତ ଏଇଟା ପୁରା ଭଲ ହେଇଗଲେ ତାପରେ ଏଠି ଯିବି ଆଉ ଟିକେ ଆଉ କରିବା ପାଇଁ। ଏଇଟା ତ ନାନୀଙ୍କର 5 ମାସ ଚାଲିଛି। ତ 5 ମାସରେ କ'ଣ କ'ଣ ଖାଆନ୍ତି କି କ'ଣ କରନ୍ତି କ'ଣ ଆମେ ତ ଜାଣିଛୁ, କାରଣ ଆଗରୁ ଯେହେତୁ ଗୁନୁଚୁନୁ ହେଇଛନ୍ତି, ଯାହା କିଛି କିଛି ଜାଣିଛୁ। ତ କାଳେ କୋଉଟା ଜାଣିନଥିବ, ଆପଣମାନେ କିଛି ଟିପ୍ସ ଦିଅନ୍ତୁ, ଆଉ ଯୋଉଟା ଆମକୁ ଠିକ୍ ଲାଗିବ, ଯୋଉ କମେଣ୍ଟ ଆମକୁ ବହୁତ ଭଲ ଲାଗିବ, ତ ତାଙ୍କ ନେମ୍ ବି ନେବୁ। ଆଉ ପ୍ରେଗନେନ୍ସି ବିଷୟରେ ବି ଆହୁରି ଲୋକ ବହୁତ କିଛି ଜାଣିବାକୁ ଚାହୁଁଛନ୍ତି, ତ ଆମେ ତା ପାଇଁ ଆଗକୁ ଆସ୍ତେ ଆସ୍ତେ ସବୁ ବ୍ଲଗ ବନେଇବୁ। ଗୋଟେ ବ୍ଲଗରେ ତ ବନେଇ ହବନି, ସବୁ ବ୍ଲଗରେ କିଛି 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 ଆଡ୍ କରିବୁ। ତ ଆପଣମାନେ ଯୋଉଟା ଜାଣିଛନ୍ତି, କୋଉଟା ଭଲ କୋଉଟା ଖରାପ କି କ'ଣ, ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ। ଅଛନ୍ତି ଆଉ କିଛି ଜଣ କମେଣ୍ଟ କରିଥିଲେ କି ହଁ ରାଧିକା ଭାଉଜଙ୍କର ଏବେ 5 ମାସ ଚାଲିଛି, କିଏ କହୁଛି ମୋର 5 ମାସ ଚାଲିଛି, ଏମିତି ବହୁତ ଜଣ କମେଣ୍ଟ କରିଥିଲେ। ତ କିଛି ବି ଯଦି ଜାଣିବାକୁ ଚାହୁଁଛନ୍ତି ଆମକୁ କମେଣ୍ଟରେ ଜଣାନ୍ତୁ, ଆମେ ନେକ୍ସଟ ବ୍ଲଗରେ ଗୋଟେ ଗୋଟେ ବ୍ଲଗରେ ଆପଣମାନଙ୍କ ଆନ୍ସର ଦବୁ। ଆଉ କିଛି ଟିପ୍ସ ବି ଦିଅନ୍ତୁ, ଯାହାକି ଆମେ ତ ଏମିତି ନୁହେଁ କି ଆମେ ସବୁ ଜାଣିଛୁ, କିଛି କିଛି ଟିପ୍ସ ବି ଆମକୁ ଦିଅନ୍ତୁ। ତ ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ, କାରଣ ଆଉ ଗୋଟେ ନୂଆ ମେମ୍ବର ଆମ ସହିତ ଯୋଡ଼ି ହେବେ। କିନ୍ତୁ ଆଗରୁ ଆମେ ଏକ୍ସାଇଟେଡ୍ ଥିଲୁ, କିନ୍ତୁ ସେତେବେଳେ ଆମେ ବ୍ଲଗ ବନେଇ ନଥିଲୁ, ମାନେ ଗୁନୁ ଚୁନୁ ଜନ୍ମ ହେଲା ବେଳେ ଆମେ କିଛି ବ୍ଲଗ ବନେଇ ନଥିଲୁ। ତ ଏଥିରେ ଏବେ ଯେମିତି ବ୍ଲଗ ବନଉଛୁ, ତ କିଛି କିଛି ସବୁବେଳେ ଆମକୁ କିଛି ସ୍ପେଶାଲ ଫିଲ୍ ହଉଛି, ତ କିଛି କିଛି କଥା ମନେ ପଡୁଛି, ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ବହୁତ ବି ଭଲ ପାଇବା ମିଳୁଛି, କହୁଛନ୍ତି ମାନେ ଆପଣମାନେ ବି କମେଣ୍ଟ କରୁଛନ୍ତି ସେଇ ପ୍ରେଗନେନ୍ସି ଉପରେ ଆହୁରି ବ୍ଲଗ ବନାନ୍ତୁ। ତ ସେଥିପାଇଁ ଆମେ ବାଧ୍ୟ ହେଇକି ପ୍ରେଗନେନ୍ସି ବ୍ଲଗ ବନଉଛୁ। ଆଉ ଆମକୁ ବି ଭଲ ଲାଗୁଛି ଏଇଟା, କାରଣ ଯେହେତୁ ଆମେ ଗୋଟେ ଛୋଟ ଛୁଆଟେ ଆସିବ ମାନେ ଆମ ଘରକୁ, ଆମେ ବି ସମସ୍ତେ ବହୁତ ଖୁସି ଅଛୁ।
ଏମିତିକି ଗୁନୁଚୁନୁ ବି ବହୁତ ଖୁସି ଅଛନ୍ତି। ତ ତାଙ୍କୁ ଯେତେବେଳେ କହୁଛ, ମାନେ ଯାହା ଆମେ କହୁଛୁ, ସେ ପୁରା ଖୁସି ହେଇଯାଉଛନ୍ତି। ତ ପ୍ରେଗନେନ୍ସି ଟାଇମ୍ରେ ତ ମାନେ ବହୁତ ଜିନିଷ କିଛି ଖାଇବାକୁ ଇଚ୍ଛା ହୁଏ, ଆଉ ଜଣେ ଜଣେ ଅଛନ୍ତି ବାନ୍ତି ହୁଏ, ଖାଆନ୍ତିନି, ଯେମିତି ମୋର 4-5 ମାସ ପର୍ଯ୍ୟନ୍ତ ହେଇଥିଲା। କିନ୍ତୁ ଚୁନୁ ବେଳକୁ ନାନୀଙ୍କର ଜମା ବି ବାନ୍ତି ହେଇନଥିଲା। ଏବେ କିନ୍ତୁ ମାନେ ବାନ୍ତି ହଉଛି। ତ ଚାଲନ୍ତୁ ନାନୀଙ୍କୁ ପଚାରିବା ତାଙ୍କୁ ଏବେ କଣ କଣ ଖାଇବାକୁ ଇଚ୍ଛା ହଉଛି।
ମତେ ଖାଲି ଖଟା ଖାଇବାକୁ ଇଚ୍ଛା ହଉଛି। ଯାହା ଘରକୁ ଗଲେ ବି ଖଟା ଦେଖିଥିଲେ, ସେଦିନ ବି ଯାଇଥିଲି ତାଙ୍କ ଘରକୁ, ଖଟା ବି ସେ ମାନେ ଖାଇବାକୁ ଦେଇଥିଲେ, ଆମେ ଆଣିକି ବି ଆସିଥିଲୁ ଘରକୁ।
ଗୋଟେ ଡବାରେ ଫୁଲ କରିକି ଆଚାର ଦେଇଥିଲେ।
ଫୁଲ କରିକି ଦେଇଥିଲେ।
ଆଉ ଆମ ମାନେ ଘର ଫ୍ରଣ୍ଟ ଦୋକାନରୁ ତ ଯେମିତି ହେଲେ ଦିନକୁ 10 ଟଙ୍କାର ଖଟା ଆସିବା କଥା ଆସିବ। ତ ଆକ୍ଚୁଆଲି ଏଇ ଟାଇମରେ ଖଟା ଖାଇବାକୁ ଟିକେ ଭଲ ଲାଗେ। କାହାକୁ ଖଟା, କାହାକୁ ମିଠା, କାହାକୁ ଚଟପଟି, ଏମିତି କିଛି ଖାଇବାକୁ ଭଲ ଲାଗେ। ତ ବେଶୀ କିନ୍ତୁ ମୁଁ ଶୁଣିଛି କି ଖଟା ବେଶୀ ଖାଇବାକୁ ଭଲ ଲାଗେ। ତ ନାନୀକୁ ତ ଅଧିକ ଖଟା ଖାଇବାକୁ ଇଚ୍ଛା ଅଛି। ଆମ ଘରେ ତ ସବୁବେଳେ ଖଟା ହିଁ ଅଛି। ଆଉ ତ ଚାଲନ୍ତୁ ଯିବା, 10ଟା ବାଜିଗଲାଣି, ଛୁଆ ତ ଖାଇସାରିଲେଣି, ଆମେ ଯିବା କରିବା, କାରଣ ଥଣ୍ଡା ହେଇଗଲେ ଜମା ବି ଭଲ ଲାଗିବନି।
ସମସ୍ତେ ବି ଖାଇସାରିଲେଣି।
ହଁ, ସମସ୍ତେ ବୋଉ ଖାଇକି ଶୋଇପଡ଼ିଲେଣି, ଭାଇ ବି ଖାଇସାରିଲେଣି, ଆମେ ତିନି ଜଣ ଖାଇନୁ।
ଆମେ ଦି ଜଣ।
ଚାଲ ଯିବା କରିବା, ତାପରେ ଖାଇବା। ହେଉଛି କି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କି ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି କି କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ବି ଆହୁରି ବହୁତ ଭଲ ଭଲ। ଚାଲନ୍ତୁ, 10ଟା ହେଇଗଲାଣି, ଆମର ବସିଯାଇଛି, ଆଉ ତ ସବୁ ପ୍ରିପେୟାର ହେଇଯାଇଛି, ଖାଲି ଚକୁଳି ପିଠାଟା ହବ। ହେଇଗଲେ ତାକୁ ଦୋସା ଟାଇପ୍ର ଟିକେ ଖାଇ ନେବା। ଚଟଣି, ସମ୍ବର, ଦୋସା।
ଚାଲନ୍ତୁ ଦୋସାକୁ ଟେଷ୍ଟ କରି ଦେଖିବା। ମ୍ୟାଡ଼ାମ ମାନେ ବହୁତ ପରିଶ୍ରମ କରି ଘରେ ଦୋସା ତିଆରି କରିଛନ୍ତି। ଭାଉଜ, କେମିତି କଲ? ସିକ୍ରେଟ ରେସିପିଟା କୁହ। କିନ୍ତୁ ଭାଉଜଙ୍କ ହାତର ଦୋସା ଓ ନା, ଆଳୁଟା ହାତ ଭଲ ଲାଗୁଛି, ଭଲ ଲାଗୁନି ଆଳୁ ଚାଖିଲୁ।
ମୋ ହାତରେ।
ଆଳୁ ଭଲ ଅଛି। ଏମିତି ଆଳୁ ଭଲ ଦୋକାନ ମାନଙ୍କରେ ଗୋଟେ ଗୋଟେ ଦୋକାନରେ ପକେଇଦେବେ ଖାଲି ମେଞ୍ଚେ।
ଭାଉଜଙ୍କ ହାତରେ ତ ଯାଦୁ ଅଛି।
ହଁ।
ଆଗ ଥରେ ଯେତେବେଳେ ଘରକୁ ଆସିଥିଲା କିଛି ଜାଣିନଥିଲା, ମୁଁ ହିଁ ଶିଖେଇଥିଲି ସବୁ। ଏମିତି ବ୍ଲେସିଂ ରହୁ ଆଉ ଲାଇକ୍ ସବସ୍କ୍ରାଇବ୍ କରୁଥା। ପୁଣି ଦେଖା ହବ କାଲିର ବ୍ଲଗ୍ରେ। ବାଏ ବାଏ କରିଦିଅ।
ଆଶା କରୁଛି ଆପଣଙ୍କ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଜଲ୍ଦି ଜଲ୍ଦି ଯାଇକି ଡେସ୍କ୍ରିପସନ୍ରୁ ଲିଙ୍କରୁ ପ୍ରତିଲିପି ଆପ୍ ଡାଉନଲୋଡ଼୍ କରନ୍ତୁ।